ଦ୍ୱିତୀୟ ବାର୍ଷିକ ଆଞ୍ଚଳିକ ରଜ ମହୋତ୍ସବ କଳା ସଂସ୍କୃତି ସାମାଜିକ ଅନୁଷ୍ଠାନ ପରଦା 3 ଦିନ ଧରି ଧୁମଧାମରେ ପାଳିତ ହୋଇଯାଇଛି। ବାଙ୍କି ବ୍ଲକ କଳାପଥର ଧଳାପଥର ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଅନୁଷ୍ଠିତ ଉତ୍ସବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ଯୁବତୀମାନେ ଦୋଳିରେ ଝୁମିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ବିଜେପିର ବହୁ ନେତା ଓ ସ୍ଥାନୀୟ ବିଧାୟକ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିତ୍ୱ ସମେତ ବାଙ୍କିର ବରିଷ୍ଠ ସାମ୍ବାଦିକ ପୂର୍ଣ୍ଣେନ୍ଦୁ ନାୟକ, ସୁଶାନ୍ତ ନାୟକ, ଶୁଭେନ୍ଦୁ ମହାପାତ୍ରଙ୍କୁ ଶ୍ରେଷ୍ଠ ପତ୍ରକାର ସମ୍ମାନ ପ୍ରଦାନ କରାଯାଇଥିଲା। ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରାଯାଇଥିଲା।
ଆଜ୍ଞା, ମୋ ନାଁ ହେଉଛି ବିଷ୍ଣୁପ୍ରିୟା ସ୍ୱାଇଁ। ଆମ ଘର କଳାପଥର। ଆଉ ରଜ ତ ସାଧାରଣ ଗୋଟେ କୃଷିଭିତ୍ତିକ ପର୍ବ, କିନ୍ତୁ ମୁଖ୍ୟତଃ ଝିଅମାନଙ୍କ ପାଇଁ ଏଇଟା, କାହିଁକିନା ଏଥିରେ ଝିଅମାନେ 4 ଦିନ ଧରିକି ମୌଜ କରିଥାନ୍ତି, ପୁଚି ଖେଳନ୍ତି, ପୋଡ଼ପିଠା ଖାଆନ୍ତି ଏବଂ ବିଭିନ୍ନ ପ୍ରକାର ଆମର ଯାହା ବି ରହିଲା, ଯେମିତିକି ନୃତ୍ୟ ହଉ, ସଙ୍ଗୀତ ହଉ। କାହିଁକିନା ଆମ ଓଡ଼ିଶା ହେଉଛି ଏକ ପର୍ବପର୍ବାଣୀର ଦେଶ, ଯେଉଁଠିକି 12 ମାସରେ 13 ପର୍ବ, ଯାହା ମଧ୍ୟରୁ କି ରଜ ପର୍ବ ହେଉଛି ଅନ୍ୟତମ। ତ ଯେହେତୁ ମୁଁ ଗୋଟେ ଝିଅ, ତ ମୋ ପାଇଁ ତ ଏ ପର୍ବ ବହୁତ କିଛି ମାନେ ମୁଁ ମ୍ୟାଟର୍ କରୁଛି କି ସକାଳୁ ଉଠିବା, ଆମେ ସଜବାଜ ହେବା, ପୋଡ଼ ପିଠା ଖାଇବା, ତାପରେ ସାଙ୍ଗ ଭାଉଜମାନଙ୍କ ସହିତ ପୁଚି ଖେଳିବା, ତାପରେ ମା ମାନେ ନେଇକି ଆମକୁ ରଜ ଦୋଳି ଖେଳେଇବା। ଆଉ ଏବେ ଆମ ଅଞ୍ଚଳରେ କଳାପଥର ପଡ଼ିଆରେ ଏଇ ପ୍ରାଙ୍ଗଣରେ ଆଜି ଯେଉଁ ମହୋତ୍ସବ ବି ଆମ ଆଞ୍ଚଳିକ କମିଟିର ଆୟୋଜନ କରୁଛନ୍ତି ବି, ଦେଖିବାକୁ ବି ବହୁତ ଭଲ ଲାଗୁଛି। ଆଉ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି କହିବି କି ଯେ ଆମ ଏଇ କଳାପଥର ପ୍ରାଙ୍ଗଣରେ ଯେଉଁ ରଜ ମହୋତ୍ସବ ହେଉଛି, ତାଙ୍କର ଆଶୀର୍ବାଦ ରହିଲେ।
ମହୋତ୍ସବ ନେଇକି ଆପଣ କ'ଣ ବାର୍ତ୍ତା ଦେବେ ଜନସାଧାରଣ?
ମୁଁ ଏଇ ମହୋତ୍ସବକୁ ନେଇକି ବାର୍ତ୍ତା ଦେବି ଯେ ଘରେ ନ ବସିକି ବି ବାହାରେ ଆସିକି ଆମେ ଏଇ ରଜ ମୌଜ କରିପାରିବା ଏବଂ ଏହାକୁ ଏତେ ମାତ୍ରାରେ ମନୋରଞ୍ଜନ କରିବା, ଯାହାଫଳରେ କି ଆମକୁ ଦେଖିକି କାଲି ଅନ୍ୟ ଝିଅମାନେ ବି ସେଥିରେ ଇନ୍ସପିରେସନ୍ ହେବେ ଏବଂ ସେମାନେ ବି ଆଉ ଘର କୋଣରେ ବସିକି ରହିବେନି, ଏଠି ଆସିକି ରଜର ମଜା ନେବେ।
ହେଉଛି ମମତା ବାରିକ। ଆମ ଗାଁ ରଜିବ। ଆମେ ଏଇ କଲେଜ ତଳେ ଏବେ ନୂଆ ଘର କରିକି ଆସିକି ରହିଛୁ।
ଆଜି ଯେଉଁ କାର୍ଯ୍ୟକ୍ରମ ଦେଖିବାକୁ ଆସିଛ, କିପରି ଲାଗୁଛି?
ବହୁତ ଭଲ ଲାଗୁଛି, ସେଥିପାଇଁ ବର୍ଷା ହେଲେ ବି ଆମେ ଆସିଛୁ।
ଆଜି ରଜ କାର୍ଯ୍ୟକ୍ରମରେ ଆପଣମାନେ ଝିଅମାନଙ୍କର, ମା ମାନଙ୍କର ପର୍ବ।
ଆଜ୍ଞା।
କିପରି ଆମେ ସଜବାଜ ହେଇଛନ୍ତି?
ମୁଁ ତ ମୋ ସଜବାଜ ହେଇକି ଏଠିକି ଆସିଛି, ଆପଣମାନେ ଦେଖୁଛନ୍ତି। ଆଉ ଏଇ ରଜ 4 ଦିନ ଯାକ ବହୁତ ଖୁସି ମଜା। ଆମେ ପିଠାପଣା ଖାଇ ଏଠି ମହୋତ୍ସବ ଦେଖିକି ବି ଆହୁରି ବେଶୀ ଖୁସି।
ନରେଶ କୁମାର ସାହୁ, ଆଞ୍ଚଳିକ ରଜ ମହୋତ୍ସବର ସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମ ସମୟରେ କ'ଣ କହିବେ?
ଆଜି ତ ବହୁତ ଖୁସି ଲାଗୁଛି ଯେ ପ୍ରବଳ ଜନ ସମାଗମ ହୋଇଥିଲା ଏବଂ ଆଜି ଆମର ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ ଆଜି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ତାଙ୍କ ସହିତ ଆମର ବାଙ୍କିର ଚେୟାରମ୍ୟାନ୍, ସରପଞ୍ଚ, ସମସ୍ତ ଅତିଥିବୃନ୍ଦଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲୁ। ପ୍ରକୃତ ଲକ୍ଷ୍ୟ କହିବାକୁ ଗଲେ ଆମର ଏ ପାଖାପାଖିରେ ଯେମିତି ବାଙ୍କି ମହୋତ୍ସବ, ଯେମିତି ପାଖାପାଖିରେ କୌଣସି ଗୋଟେ ମହୋତ୍ସବ ହେଇନାହିଁ। ଏଡ଼େ ବଡ଼ ପଡ଼ିଆ ଆମର ଯେଉଁ ଖାଲି ଯାଉଛି, ତେଣୁ ଆମେ ଏଇ ପଡ଼ିଆଟିକୁ ସୁନ୍ଦର ଓ ସରସ କରିବା ପାଇଁ ଏ ଅଞ୍ଚଳର 20-25ଟି ଗ୍ରାମବାସୀଙ୍କର ଯେଉଁ ଏଇ ଆଖପାଖର 20-25ଟି ଗ୍ରାମର ଯୁବକମାନଙ୍କୁ ନେଇ ଆମେ ଗୋଟେ ନୂତନ ମହୋତ୍ସବର ଗୋଟେ ପରିକଳ୍ପନା କରିଥିଲୁ।
ଯାହା ହଉ, ପ୍ରଥମେ ଆମେ 8-10 ଦିନ ଭିତରେ ଏସବୁ ପରିକଳ୍ପନା କରିକି ତାକୁ ଆମେ ସାକାର କରିଛୁ। ଆଶା କରୁଛୁ ଲୋକମାନଙ୍କ ଦ୍ୱାରା ଏଇଟା ଆଦୃତ ହେବ। ଏବଂ ଆଜି ଯେଉଁ ମହୋଦୟ ଆସିଥିଲେ, ସେମାନେ ମଧ୍ୟ ଆମର ବାଙ୍କିର ML ମହୋଦୟ, ସେ କହିଛନ୍ତି ଯେ ଆମର ପଡ଼ିଆର ନବୀକରଣ କରାଇବେ ଏବଂ ଆଗକୁ ଯେଉଁ ଯେଉଁ ସାହାଯ୍ୟ ସହାନୁଭୂତି ହେବ, ସେ ଆମକୁ ଯୋଗାଇ ଦେବେ ବୋଲି ମଧ୍ୟ ଆଜି ମିଟିଂରେ ସେ ତାଙ୍କର।
ମୋ ନାଁ ରମେଶ ଚନ୍ଦ୍ର ସାହୁ। ପରଦା କଳା ସଂସ୍କୃତି ଦ୍ୱାରା ଆୟୋଜିତ ହେଇଥିବା ଆଞ୍ଚଳିକ ରଜ ମହୋତ୍ସବର ମୁଁ ସେକ୍ରେଟାରୀ ଅଛି। ତ ଛୋଟ କୁନି ପିଲା ଠାରୁ ଆରମ୍ଭ କରି ବଡ଼ କଳାକାରମାନଙ୍କର କଳାକୃତି ବା ସାଂସ୍କୃତିକ ମନୋଭାବ ସହିତ ସାଂସ୍କୃତିକ ଉପସ୍ଥାପନା ପାଇଁ ବିଭିନ୍ନ କାର୍ଯ୍ୟ ଅନୁଷ୍ଠାନ କରାଯାଇଛି।
ରଜ ଗୋଟେ ଭାଇଚାରା ପର୍ବ, ଏଥିରେ ଆପଣଙ୍କୁ ଜନସାଧାରଣ କେତେ ସାହାଯ୍ୟ ସହଯୋଗ କରୁଛନ୍ତି?
ଏ ଭାଇଚାରା ପର୍ବରେ ଜନସାଧାରଣଙ୍କର ବହୁତ ସହଯୋଗ ଅଛି। କିଏ ଆର୍ଥିକ ସାହାଯ୍ୟ କରୁଛି ତ କିଏ ମାନସିକ ସାହାଯ୍ୟ କରୁଛି, କିଏ ବିଭିନ୍ନ ସପୋର୍ଟ କରୁଛନ୍ତି। ସମସ୍ତଙ୍କର ଆଗ୍ରହ ଅଛି। ଏବେ ଯେଉଁ ଅନୁଷ୍ଠାନଟି ହେଇଛି, ଅଳ୍ପ 8 ଦିନ ଭିତରେ ଆୟୋଜନ ହେଇଛି, କିନ୍ତୁ ବହୁତ ଉନ୍ନତ ମାନର ହେଇଛି। ସମସ୍ତଙ୍କର ଗୋଟେ ଖୁସି ଅଛି। ସମସ୍ତେ ବି ଚାହୁଁଛନ୍ତି ଏଇ ଅନୁଷ୍ଠାନ ସହିତ ଜଡ଼ିତ ହେଇକି ଆମେ ଗୋଟେ ଗୋଟେ ମେମ୍ବର ହବୁ, ଆମର କିଛି ଆବଶ୍ୟକ ଏ ଅନୁଷ୍ଠାନ ପ୍ରତି ରହିବା।
ଆଗାମୀ ଦିନରେ।